ବିଜେଡି ଚାପରେ ବିଡିଓ ଚେପା, 6 ଘଣ୍ଟା ବିଡିଓ ବନ୍ଦୀ, ରାସ୍ତା ଅବରୋଧ କଲେ ଆନ୍ଦୋଳନକାରୀ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ତେବେ କଣ୍ଟାପଡ଼ା ବିଡିଓ ବାରମ୍ବାର ପ୍ରତିଶ୍ରୁତି ଖିଲାପ କରିବା, ନିର୍ବାଚିତ ଜନପ୍ରତିନିଧିଙ୍କୁ ଅଣଦେଖା କରିବା, ବିଶେଷ କରି ଶାସକ ଦଳର ହାତବାରିସି ହୋଇ ଏକତରଫା ଭାବେ ବେନିୟମ କାମ କରିବାର ଫଳସ୍ୱରୂପ ଆଜି କଣ୍ଟାପଡ଼ା ବିଜେଡିର ମହିଳା କର୍ମୀମାନେ ବିଡିଓଙ୍କୁ ତାଙ୍କ ପ୍ରକୋଷ୍ଠରେ ପ୍ରାୟ 6 ଘଣ୍ଟା ବନ୍ଦୀ କରି ରଖିବା ସହ ବ୍ଲକ ପରିସରକୁ ବିଜେଡିର କର୍ମୀମାନେ ନିଜ ଦଖଲକୁ ନେଇଯାଇଥିଲେ। ସ୍ଥାନୀୟ ପୁଲିସ ପ୍ରଶାସନଙ୍କ ସହ ତହସିଲଦାର ଆନ୍ଦୋଳନ ପ୍ରତ୍ୟାହୃତ କରିବାକୁ ଯେତେ ବୁଝାଇଲେ ବି ଆନ୍ଦୋଳନ ଥମିବାର ନାଁ ଧରିନଥିଲା। ଏପରିକି ଉତ୍ତ୍ୟକ୍ତ ଆନ୍ଦୋଳନକାରୀ 60 ନମ୍ବର ଫୁଲନଖରା ନିଆଳି ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ଶେଷରେ ଘଣ୍ଟା ଘଣ୍ଟା ଧରି ବ୍ଲକ କାର୍ଯ୍ୟାଳୟ ପରିସରରେ ବସି ରହିଥିବା ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରବୋଧ କୁମାର ମଲ୍ଲିକଙ୍କ ପାଖକୁ ଆସିବାକୁ ବିଡିଓ ବାଧ୍ୟ ହୋଇଥିଲେ। ପୂର୍ବତନ ବିଧାୟକଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ବିଗତ 3 ମାସ ହେବ କଣ୍ଟାପଡା ବିଜେଡି ତରଫରୁ ବ୍ଲକରେ ଚାଲିଥିବା କିଛି ବେନିୟମ କାର୍ଯ୍ୟର ପ୍ରତିବାଦ କରି କଣ୍ଟାପଡ଼ା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ପ୍ରଥମେ ନିର୍ବାଚିତ ସରପଞ୍ଚ ଓ ସମିତି ସଦସ୍ୟମାନେ ମିଳିତ ଭାବେ ଦାବିପତ୍ର ପ୍ରଦାନ କରିଥିବା ବେଳେ ଗତ ଅଗଷ୍ଟ 22 ତାରିଖରେ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ମାଧ୍ୟମରେ ପୂର୍ବତନ ବିଧାୟକ ଡାକ୍ତର ପ୍ରବୋଧ କୁମାର ମଲ୍ଲିକ ନିଜେ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ବିଡିଓ ସୁସ୍ମିତା ନାୟକ ପ୍ରତିଶ୍ରୁତି ଦେଇଥିବା ପୂର୍ବତନ ବିଧାୟକ ଗଣମାଧ୍ୟମରେ ସୂଚନା ଦେଇଥିଲେ, କିନ୍ତୁ ସେ ଏହାକୁ ରକ୍ଷା ନକରି ଘଟଣାକୁ ଖାମଖିଆଲି ଭାବେ ଗ୍ରହଣ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଶତାଧିକ କର୍ମୀ ଅଚାନକ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଆନ୍ଦୋଳନ ଆରମ୍ଭ କରିଥିଲେ। ମୋଟାମୋଟି କହିବାକୁ ଗଲେ ବ୍ଲକ କାର୍ଯ୍ୟାଳୟ ଏକ ପ୍ରକାର ବିଜେଡି ଆନ୍ଦୋଳନକାରୀଙ୍କ ଦଖଲକୁ ଚାଲିଯାଇଥିଲା। ଏ ବାବଦରେ କଟକ ସଦର ଏସ୍ଡିପିଓ, ଆଇଆଇସି ନିଆଳି ଓ ଓଲଟପୁର ଏବଂ କଣ୍ଟାପଡ଼ା ତହସିଲଦାରଙ୍କ ସବୁ ପ୍ରଚେଷ୍ଟା ବିଫଳ ହୋଇଥିଲା। ଫୁଲନଖରା ନିଆଳି ରାସ୍ତା ଅବରୋଧ କରାଯାଇଥିଲା। ଆଉ ଶେଷରେ ବିଡିଓ ସୁସ୍ମିତା ନାୟକ ବାହାରକୁ ଆସି ପୂର୍ବତନ ବିଧାୟକ ଡାକ୍ତର ମଲ୍ଲିକଙ୍କ ସହ ଆଲୋଚନା କରିଥିଲେ। ଆସନ୍ତା 10 ତାରିଖ ପରେ ଏକ ନିର୍ଦ୍ଦିଷ୍ଟ ତାରିଖରେ ଦାବି ସମ୍ପର୍କରେ ଆଲୋଚନା କରାଯିବ ବୋଲି ପୂର୍ବତନ ବିଧାୟକ ଘୋଷଣା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏଥିରେ କଣ୍ଟାପଡ଼ା ବିଜେଡି ସଭାପତି କୈଳାସ ମହାରଣା, କାର୍ଯ୍ୟକାରୀ ସଭାପତି ସୁବ୍ରତ ପାତ୍ର, ଯୁବନେତା ଅଭିମନ୍ୟୁ ମଲ୍ଲିକ, ପୂର୍ବତନ ବ୍ଲକ ଆତ୍ମା ଅଧ୍ୟକ୍ଷ ନକୁଳ ରାଉତ, ଯୁବ ବିଜେଡି ସଭାପତି ବିମାନ ବିହାରୀ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ରାଜ୍ୟ ମହିଳା ବିଜେଡି ସମ୍ପାଦିକା ସ୍ମିତାରାଣୀ ସ୍ୱାଇଁ, ସରପଞ୍ଚ ସୁମିତ୍ରା କର, ତୃପ୍ତିମୟୀ ରାଉତ, ସୁପ୍ରିୟା ଭୋଇ, ସମିତି ସଦସ୍ୟ ସନ୍ଧ୍ୟାରାଣୀ ଦାସ ପ୍ରମୁଖ ଆନ୍ଦୋଳନକୁ ପରିଚାଳନା କରିଥିଲେ। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଆପଣ ତ ଆସିଥିଲେ 22/8ରେ, 22/7/2025। ଆମର ପଞ୍ଚାୟତ ପ୍ରତିନିଧିମାନେ ଗୋଟେ 8 ଦଫା ସମ୍ବଳିତ ଦାବି ବିଡ଼ିଓ ମହୋଦୟକୁ ଦେଇଥିଲେ ଏବଂ ଏହାର ଶୀଘ୍ର ସମାଧାନଟା କରିବା ପାଇଁ ତାଙ୍କୁ ଚରମ ବାଣୀ ମଧ୍ୟ ଶୁଣାଇଥିଲେ। କିନ୍ତୁ 22/8 ପର୍ଯ୍ୟନ୍ତ ବିଡ଼ିଓ ମହୋଦୟ ତାଙ୍କୁ ଡାକିଲେନି କି ଆଲୋଚନା କଲେନି କି କୌଣସି କାର୍ଯ୍ୟପନ୍ଥା ଗ୍ରହଣ କଲେ ନାହିଁ। ତେଣୁ 22/8ରେ 18/8/2025ରେ ଆଉ ଗୋଟିଏ ଦାବିପତ୍ର ପୁଣି ଦିଆଗଲା, ଆପଣ ଯଦି 4 ଦିନ ଭିତରେ ଆମକୁ ଡାକି ଆଲୋଚନା ନ କରନ୍ତି, ଆମେ 22/8ରେ ବ୍ଲକ 8ରେ ହେଇଥିଲା, 22/8ରେ ବ୍ଲକରେ ପ୍ରତିବାଦ ସଭା କରିବୁ। ଯେହେତୁ 22/7ରୁ 22/8 ମାସେ ହେଲା ଏବଂ 18/8ରେ ମଧ୍ୟ ଦେଇଥିଲେ, 4 ଦିନ ପୁରିଗଲା, ବିଡ଼ିଓ ମହୋଦୟ ଡାକିଲେ ନାହିଁ। ତେଣୁ 22/8ରେ ଆମେ ଆଉ ଥରେ ପୁଣି ତାକୁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ ପ୍ରତିବାଦ ସଭା କଲୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏ ସଭା ହେଲା ଏବଂ ସମସ୍ତ ଲୋକପ୍ରତିନିଧିମାନେ ଆଲୋଚନା କରିବା ପାଇଁ ବିଡ଼ିଓ ମହୋଦୟ ଆମକୁ ଡାକିଲେ। କିନ୍ତୁ ବିଡ଼ିଓ ମହୋଦୟଙ୍କୁ ଆମେ କହିଲୁ ଯେ ଆପଣ ଆମକୁ ମିନିଟ୍ ସବୁ ଡିସ୍କସନ୍ ଦେବେ, ଯାହା ଆଲୋଚନା କରାଗଲା। ଯେହେତୁ ମୁଁ ଜଣେ ପୂର୍ବତନ ବିଧାୟକ ଏବଂ 15 ବର୍ଷର ବିଧାୟକ ଏବଂ ବିରୋଧୀ ଦଳର ଏଠି ନେତା, କିନ୍ତୁ ବିଡ଼ିଓ ମହୋଦୟ ପ୍ରଥମେ କହିଲେ ଯିଏ ଯାହା ଦେବ କ'ଣ ମୁଁ କରିବାକୁ ଡାକିବାକୁ ବାଧ୍ୟ। ଏଥିରୁ ବୁଝିବେ ସେ କେତେ ଉପରେ ନିଜକୁ ଭାବୁଛନ୍ତି। 15 ବର୍ଷ ବିଧାୟକ ଭାବିଲେ ଯିଏ ଯାହା ଦେବ ଆମେ କ'ଣ ଆପଣଙ୍କୁ ଉତ୍ତର ଦେବାକୁ ବାଧ୍ୟ। ତେଣୁ ଆମେ ଫେରିଗଲୁ ଏବଂ ସେ ମଧ୍ୟ ଆସି ଆଉ ଥରେ ଦାବିପତ୍ର ଗ୍ରହଣ କଲେ ଏବଂ IIC, SDPO ସମସ୍ତ ଉପସ୍ଥିତିରେ 22 29/8ରେ, 29/8ରେ ଆଉ ଥରେ ଆମକୁ ଆଲୋଚନା କରିବାକୁ ସମୟ ନେଲେ ଏବଂ ସେଇଦିନ ଆମକୁ ବିନା ଦରଖାସ୍ତରେ ଛୁଟିରେ ରହୁଛନ୍ତି, ଯାହାକି ତାଙ୍କର ଏଠି ଗୋଟେ ମନମୁଖୀ ଶାସନ ଚାଲିଛି। ତେଣୁ ଆମେ ପୁଣି ଆଜି ଆଉ ଥରେ ଯେହେତୁ 29/8ରେ ସେ ଆସିଲେ ନାହିଁ ଏବଂ SDO ମହୋଦୟଙ୍କୁ ମଧ୍ୟ ବାରମ୍ବାର ଟେଲିଫୋନ୍ କଲୁ, ସେ ମଧ୍ୟ କହିଲେ ଆଜ୍ଞା ମୋ ଟେଲିଫୋନ୍ ବିଡ଼ିଓ ଉଠାଉନାହାନ୍ତି। ତେଣୁ ୟା ବିରୁଦ୍ଧରେ ଆଜି ବିଡ଼ିଓଙ୍କର ଯେଉଁ ମନମାନି ଏବଂ ଲୋକ ପ୍ରତିନିଧି ବିଶେଷ କରି ମୁଁ ଯେଉଁ 15 ବର୍ଷ ବିଧାୟକ ଆମକୁ ଯେଉଁ ହୀନ ମନେ କରୁଛନ୍ତି, ତା ବିରୁଦ୍ଧରେ ଆଜି ଏ ବ୍ଲକ ଆନ୍ଦୋଳନ, ଏ ବ୍ଲକ ଘେରାଉ ଏବଂ ୟା ଯେପର୍ଯ୍ୟନ୍ତ ବିଡ଼ିଓ ଆମ ସାଙ୍ଗରେ ଆଲୋଚନା କରି ୟାର ସମାଧାନ ନ କରନ୍ତି, ଏ ଆନ୍ଦୋଳନ ଚାଲୁ ରହିବ। ସେଥିରେ ପୋଲିସ ବାହିନୀ ଏଠିପଟୁ ଆରମ୍ଭ କରି ଦୁଇ IIC Oltapur ଆଉ ନିଆଳି ମଧ୍ୟସ୍ଥତାରେ ବିଡ଼ିଓ ସର୍ବଶେଷରେ ବାଧ୍ୟ ହୋଇକରି ଆମର ମୋତେ ଆସି ଆନ୍ଦୋଳନ ସ୍ଥଳରୁ ଉଠେଇ ନେଲେ ଏବଂ ତାଙ୍କ ଅଫିସରେ ଆଲୋଚନା ପରେ ଗୋଟିଏ ଦଶହରା ପରେ ଗୋଟିଏ ଦିନ ସ୍ଥିର ହେବ, ସେଦିନ ସବୁ ମିନିଟ୍ ସବୁ ଡିସ୍କସନ୍ ଦେବେ ଏବଂ ଯାହା ନିଷ୍ପତ୍ତି ନିଆଯିବ ତାକୁ ଶୀଘ୍ର କାର୍ଯ୍ୟକାରୀ କରିବେ।
ସୁବ୍ରତ ପାତ୍ର, ଯୁବ ଏଇ ଯେଉଁ ବିଜେଡ଼ି କାର୍ଯ୍ୟକାରୀ ସଭାପତି, କଣ୍ଟାପଡ଼ା ବ୍ଲକ। ଆଜି ଏ ଯେଉଁ ଧାରଣା ଆମେ ଦେଇଛୁ, ଆ ପୂର୍ବରୁ ଆମେ ଦେଇଥିଲୁ 22/8ରେ ଆମେ ଏଠି ଆସିଥିଲୁ, ଧାରଣାରେ ଥିଲୁ। 29/8ରେ ଆମ ସହିତ ଆଲୋଚନା କରିବାକୁ କହିଥିଲେ। ସେଦିନ ସରକାରଙ୍କର ଛୁଟି ଥିଲା। ତାପରେ ମଧ୍ୟ ଆମ ସହିତ କୌଣସି ଆଲୋଚନା କିଛି କଲେ ନାହିଁ। ଆମର ଯେଉଁ 8 ଦଫା ଦାବି ନେଇକି ଆମେ ଦେଇଥିଲୁ କଣ୍ଟାପଡ଼ା ବ୍ଲକକୁ, ସେମାନେ କୌଣସି ତା ଉପରେ ଆଲୋଚନା କଲେ ନାହିଁ। ତାପରେ ମଧ୍ୟ ଆମେ ୟାଙ୍କୁ ବାରମ୍ବାର ଆସି ଭେଟିବାକୁ ଆସିଛୁ, ସେ ଆମକୁ ସାକ୍ଷାତ କରେଇ ଦେଇନାହାନ୍ତି, ଆଉ ଛୁଟିରେ ରହନ୍ତି। ତେଣୁ ଆଜି ଆମେ ବିଜୁ ଜନତା ଦଳ କଣ୍ଟାପଡ଼ା ତରଫରୁ ଆମର ଯେପର୍ଯ୍ୟନ୍ତ ଦାବି ନ ପୂରଣ ହେଇଛି, ଆମେ ଆଜି ଏ ବ୍ଲକ ସମ୍ମୁଖରେ ବସିଛୁ, ରହିବୁ। ଯେପର୍ଯ୍ୟନ୍ତ ଆର ବିଚାର ନ ସରିଛି ଆମେ ଏଠୁ ଉଠୁନାହୁଁ।
ମୁଁ Smita Rani Swain, Kantapada ex block chairman, ତାପରେ ବିଜୁ ମହିଳା ଜନତା ଦଳର ସାଧାରଣ ସମ୍ପାଦିକା। ଆମେ ଗତ 22/8ରେ ଗୋଟେ ଧାରଣା ଦେଇଥିଲୁ ବ୍ଲକ ଆଗରେ, ବିଡ଼ିଓ ମ୍ୟାମ୍କୁ ମେମୋରାଣ୍ଡମ୍ ଦିଆହେଇଥିଲା। ଆମେ ତାଙ୍କ ସହିତ କିଛି ପ୍ରକଳ୍ପକୁ ନେଇକରି ଆଉ କିଛି ମାନେ ପ୍ରୋବ୍ଲେମ୍ସ ଇସ୍ୟୁ ଥିଲା, ପ୍ରୋବ୍ଲେମ୍ସ ଲୋକଙ୍କ ପ୍ରୋବ୍ଲେମ୍ସ ଥିଲା, ତାକୁ ନେଇକରି ଆମେ ତାଙ୍କ ସାଥିରେ ଆଲୋଚନା କରିଥିଲୁ। ସେ ବସିଲେ, କଥା ହେଲେ, ଆମକୁ ଟାଇମ୍ ଦେଲେ। 29 ତାରିଖ ଆମେ ପୁଣି ଆଉ ଥରେ ବସିବା। କିନ୍ତୁ ଯେହେତୁ 29 ତାରିଖ ଛୁଟି ଥିଲା, ଛୁଟି ଥିଲା ପରେ ବି ତାଙ୍କୁ ପୁଣି ଥରେ ଆମେ କହିଲୁ, ପୁଣି କହିଲୁ, ଅଗେନ୍ ଆଣ୍ଡ ଅଗେନ୍, ବାର ବାର ଆମେ କହିଲା ପରେ ବି ମ୍ୟାଡ଼ାମ୍ ଏତେ ଦାୟିତ୍ୱହୀନ, ମ୍ୟାନରଲେସ୍, ଆଡାମେଣ୍ଟ ଲେଡ଼ି, ସେ ବିଲକୁଲ ମାନେ ସମସ୍ତଙ୍କୁ ମାନେ ଆମ ଲୋକ ପ୍ରତିନିଧିମାନଙ୍କୁ ସେ ଅଣ୍ଡରଏଷ୍ଟିମେଟ୍ କରୁଛନ୍ତି। ସେ ଏବେ ବି ଡେମ୍ କେୟାର, ଏତେ ଡେମ୍ କେୟାର। ଏବେ ବି ଆମେ ସକାଳୁ 9ଟାରୁ ବସିଛୁ, ବ୍ଲକ ଘେରାଉ କରିଛୁ, କିନ୍ତୁ ସେ ତାଙ୍କ ଚେମ୍ବରରୁ ବାହାରୁ ନାହାନ୍ତି। ଆମେ ଭୋକରେ ଶୋଷରେ ଏଠି ମରିଲେ ବି ସେ କହୁଛନ୍ତି ବାହାରିବା ନାହିଁ କି ଆଲୋଚନା କରିବା ନାହିଁ। ଆମର ବି ବିଜୁ ଜନତା ଦଳ ତରଫରୁ ଆଜି ଆମେ ଯେଉଁ ବ୍ଲକ ଘେରାଉ କରିଛୁ କି ଯେଉଁ ଆମର ଆଜି ଆହ୍ୱାନ ଅଛି, ଆମେ ଇଏ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବୁ, ଲଢ଼େଇ ଆମର ଜାରି ରହିବ ଯେପର୍ଯ୍ୟନ୍ତ ବିଡ଼ିଓ ମ୍ୟାଡ଼ାମ୍ ହଉ କି ତାଙ୍କର ଅଥରିଟି ଯିଏ ବି ହୁଅନ୍ତୁ, ଆସିକରି ଆମ ସାଥିରେ କଥା ହୁଅନ୍ତୁ, ଆଲୋଚନା କରନ୍ତୁ ସେ ବିଷୟରେ। ସେ ପର୍ଯ୍ୟନ୍ତ ଯାଏ ଆମେ ବସିଥିବୁ, ଯେବେ ଯାଏ ବିଡ଼ିଓ ନ ବାହାରିବେ।
ଅଭିମନ୍ୟୁ ମଲ୍ଲିକ, ଯାହା ସାରା ଓଡ଼ିଶାରେ ହେଇନଥିଲା ବ୍ଲକ ଭିତରେ, ତାହା କଣ୍ଟାପଡ଼ାରେ ଆଜି ତାହା ଦେଖିବାକୁ ମିଳିଛି, ଯାହାକି ଲୋକପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ଏବଂ ଜନସାଧାରଣ ଆଜି ବିଜୁ ଜନତା ଦଳ ପରିବାର ତରଫରୁ ମଧ୍ୟ କାର୍ଯ୍ୟକର୍ତ୍ତାମାନେ ଆଜି କଣ୍ଟାପଡ଼ା ବ୍ଲକ ବିଡ଼ିଓଙ୍କର ଘର ଆଗରେ ବସିଛନ୍ତି ଏବଂ ସେଇ ଜାଗାରେ ମଧ୍ୟ ଖାଇବା ପିଇବା କରୁଛନ୍ତି। ତେଣୁ ଆଜି ଯେଉଁଭଳି ପରିସ୍ଥିତି ଏଠି ଦେଖାଯାଇଛି, ଓଡ଼ିଶାର ବିଧାନସଭା ଚାଲିଛି, ଦେଖନ୍ତୁ ଏଠି ବ୍ଲକରେ ବିଡ଼ିଓ ଯେଉଁଭଳି ଭାବରେ ଲୋକଙ୍କ ଉପରେ ଦବଙ୍ଗଗିରି କରାଯାଉଛି, ଏଠି ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ କାମ କରିବା କଥା, ଲୋକଙ୍କର ଯେଉଁ ଅଧିକାର ଏବଂ ପଞ୍ଚାୟତ ସମିତିର ଯେଉଁ ଅଧିକାର, ସରପଞ୍ଚମାନଙ୍କର ଯେଉଁ ଅଧିକାରକୁ ଯାହା ତାହାକୁ ନ ଦେଇ ନିଜେ ମନମଲ୍ଲିକ ଭାବରେ ଏଠି ବିଡ଼ିଓ ମହାଶୟା, କଣ୍ଟାପଡ଼ା ବିଡ଼ିଓ ମହାଶୟା କାମ କରୁଥିଲେ ଏବଂ ଯାହାକୁ ଦାବି କରିଥିଲେ ସରପଞ୍ଚ ଏବଂ ସମିତି ସଭ୍ୟ ଦାବି କରିଥିଲେ ଯେ ଏହାକୁ ଆମ ଅଧିକାରଟାକୁ ତୁମେ କାହିଁକି ଛଡ଼ଉଛ, ତାପରେ ମଧ୍ୟ ବିଡ଼ିଓ ମହାଶୟ ତାଙ୍କ ଉପରେ ରାଖୀ କରୁଥିଲେ, ଜୁଲୁମ ଦେଖାଉଥିଲେ। ଆଜି ଗୋଟେ ପରିସ୍ଥିତି ଦେଖାଦେଇଥିଲା, ଏକରୁ ଅନେକ ଲୋକ ଆଜି ଆସିକି ବିଡ଼ିଓଙ୍କୁ ଭେଟ କରିଥିଲେ, କିନ୍ତୁ ବିଡ଼ିଓ ମହାଶୟ ତାଙ୍କ ଜିଦିରେ ଅଟଳ ଯେ ଲୋକମାନେ ମୋର ପାଦ ତଳେ, ଲୋକମାନଙ୍କ ପାଖକୁ, ଜନସାଧାରଣ ପାଖକୁ ସରପଞ୍ଚ ମୋର କେହି କିଛି କରିପାରିବେ, ମୁଁ ଯିବି ନାହିଁ, ତେଣୁ ଜିଦିରେ ରହିଥିଲେ। ତେଣୁ ଲୋକମାନେ ଯେହେତୁ ସକାଳୁ ବସିଛନ୍ତି, ଏବେ ମଧ୍ୟ ସେଠାରେ ସେଇ ବ୍ଲକ ଆଗରେ ମଧ୍ୟ ଖିଆପିଆ କରୁଛନ୍ତି, ବସିବେ ଯେପର୍ଯ୍ୟନ୍ତ ଉଚ୍ଚ ଅଧିକାରୀମାନେ ଆସନ୍ତୁ, ଏହାର ସମାଧାନ କରନ୍ତୁ, ତାପରେ ଯାଇକରି ଧାରଣା ପ୍ରତ୍ୟାହୃତ ହେବ।